କଳାହାଣ୍ଡି ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ବେଆଇନ ପୋଢ ଚୋରା ଚାଲାଣ ବେଳେ 11ଟି ପିକଅପ ଭ୍ୟାନ ସହ 44ଟି ପୋଢ ଉଦ୍ଧାର କରି 17 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସୁକୁମା ହଂସାଦଙ୍କ ନେତୃତ୍ୱରେ ଏକ ଟିମ୍ ବାହାରି ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ଧାମୁଣିପଙ୍ଗା ଗ୍ରାମ ନିକଟରୁ 6ଟି ଭ୍ୟାନ ଓ ସାଇନଗର ଗ୍ରାମ ନିକଟରୁ 5ଟି ପିକଅପ୍ ଭ୍ୟାନକୁ ଜବତ କରିଛି। ଏହି ଚାଲାଣ ହେଉଥିବା ପୋଢ ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ଏପରି ଚୋରା ଚାଲାଣ ହେଉଥିବା ପୋଲିସ ଅନୁମାନ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି 17 ଜଣଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ପୋଲିସ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୁକୁମା ହଂସା ସୂଚନା ଦେଇଛନ୍ତି।
ବେଆଇନ ଭାବେ କଳାହାଣ୍ଡି ଠାରୁ ଆନ୍ଧ୍ରକୁ ବଡ଼ ଚୋରାଚାଲାଣ ବେଳେ କଲ୍ୟାଣ ସିଂପୁର ପୋଲିସର ବଡ଼ ସଫଳତା। 11ଟି ଗାଡ଼ି ସହ 44ଟି ପୋଢ଼ ପୋଲିସ ଜବତ କରିଛି। ଉକ୍ତ 16 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଲ୍ୟାଣ ସିଂପୁରରୁ ପ୍ରଶାନ୍ତ ସେନାପତି, କାମିୟାବ ଟିଭି।